Hello everyone, welcome to my channel Mama's World Param. ତ ଆମେ ଏବେ ରେଡି ହେଇଗଲୁନ ଯିବାର ଲାଗି ଘର ଝାରସୁଗୁଡ଼ା। ବାବୁ ରେଡି? ପୁରା ରେଡି? ଏ ବାବୁ। ତ ଆମେ ଏଇଟା ରେଡି ହେଇଗଲୁନ ଯିବାର ଲାଗି, ଆଉ ପରମର ବାପା ଆଉ ତାର ଦାଦି ଆସିଗଲେନ ନେବାର ଲାଗି। ଏଇଟା ସବୁ ଆମର ସାମାନ। ବାହାର କରୁଛ କେ ସାମାନ? ବାବୁ ଖେଲୁଛୁ? ହଇ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଭ୍ଲଗ୍‌କେ। ଆଜିର ଭ୍ଲଗ୍ ହେଉଛି ଗୋଟେ ଟ୍ରାଭେଲ୍ ଭ୍ଲଗ୍। ଆଜିର ଭ୍ଲଗ୍‌ରେ ଆମେ ଯାଉଛୁଁ ବଲାଙ୍ଗୀର, ଯେନ୍ଟା ହଉଛି ପରମର ମାମୁଁ ଘରୁ ଝାରସୁଗୁଡ଼ା। ଏଟା ଆମେ ସମସ୍ତେ ରେଡ଼ି ହେଇ ସାରିଲୁନ, ପରମକେ ବି ମୁଇଁ ରେଡ଼ି କରି ସାରିଲିନ। ପରମ ଏବେ ତାର ଦାଦୁ ଆଉ ନାନୀ ମା ସାଙ୍ଗେ ଖେଲୁଛେ। କାହିଁକି ଏଇଟା ଏବେ ଯିବାର ଟାଇମ୍ ଏ, ବହୁତ ଇମୋସନାଲ୍ ଟାଇମ୍ ଏ। ମା ବାପା ଟିକେ ସ୍ୟାଡ୍ ହେଇଯାଇଛନ୍। ଲାଷ୍ଟ ବହୁତ ଟାଇମ୍ ହେଲା ପରମ ତାର ମାମୁଁ ଘରେ ଥିଲା, ତ ଦାଦୁ ଆଉ ତାର ନାନୀ ମା ସାଙ୍ଗେ ବହୁତ ଆଟାଚ୍ଡ ହେଇଯାଇଛେ। ଇନ ଏବେ ମୋର୍ ଶାଶୁ ମା, ମା ସମସ୍ତେ ଏଇଟା ବ୍ରେକଫାଷ୍ଟ କରୁଛନ୍। ମୁଇଁ ବ୍ରେକଫାଷ୍ଟ ଆଗ ସାରିଦେଲି, କାହେଲେ କି ମତେ ପ୍ୟାକିଂରେ ଆଉ ଟିକେ ଟିକେ କିଛି ଲାଷ୍ଟ ମୋମେଣ୍ଟ ଯେନ୍ ସବୁ ପ୍ୟାକିଂ ଥିସି, ହେଟା ସବୁ କରବାର୍ ଥିଲା। ବାପା ପରମକେ ଖେଲଉଛନ୍। ପରମ ତ ତାର୍ ଦାଦୁ ସାଙ୍ଗେ ବହୁତ ହି ବେଶୀ କ୍ଲୋଜ୍ ହେଇଥିଲା। ମୁଇଁ ବି ଇଟା ବହୁତ ଭାବୁଛେଁ ଯେ ଏବେ ଝାରସୁଗୁଡ଼ା ଯାଇ ସାରିଲା ପରେ କେନ୍ତା ହେବା।
Bye bye. Bye bye.
ମା ବାପା ଇଟା ସି ଅଫ୍ କରି ସାରଲେ ଆଉ ବାଏ କହେବାରଟା ବହୁତ ହି ଡିଫିକଲ୍ଟ ଥିଲା, ଯେହେତୁ ବହୁତ ଟାଇମ୍ ରହିଯାଇଥିଲୁ, ଯେନ୍ତା କି ମୁଇଁ କହେଲି। ଆମେ ଆମର୍ ଜର୍ଣ୍ଣି ଏବେ ଷ୍ଟାର୍ଟ କଲୁ ଟୁୱାର୍ଡ ଝାରସୁଗୁଡ଼ା। ପରମ ତ ଗାଡ଼ିରେ ଟ୍ରାଭେଲ୍ କରବାଟା ଏନ୍ଜୟ କରସି ହି। ଆଗରୁ ବି ଆମେ ଯେତେବେଲେ ବି ତାର ଭ୍ୟାକ୍ସିନେସନ୍ର ଲାଗି ଡକ୍ଟର ନିକେ ନଉ, ତ ସେ ଗାଡ଼ି ଦେଖି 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 ହିଁ ଖୁସି ଖୁସି ପଲେଇ ଯାଏ, ପରେଶାନ ତ ଗାଡ଼ିରେ ବିଲକୁଲ ବି ନାଇଁ କରେ। ତ ଆମେ ଏଇଟା ଏବେ ବଲାଙ୍ଗୀର ଟାଉନ୍ ଭିତରେ ହିଁ ଅଛୁଁ ଆଉ ଆମର୍ ଜର୍ଣ୍ଣି ଏବେ ଏଇଟା ଷ୍ଟାର୍ଟ ହେଲା। ଆଗକେ ଆଗକେ ଦେଖୁନ୍ ଆମର୍ ଜର୍ଣ୍ଣିରେ କାଣା କାଣା ଆମର୍ କରୁଛୁଁ। ତ ପରମର ବାପା ଗାଡ଼ି ଡ୍ରାଇଭ୍ କରୁଛନ୍। ତାଙ୍କର ଆଦତ ଅଛେ ଲଙ୍ଗ ଜର୍ଣ୍ଣି ଡ୍ରାଇଭ୍ କରବା। ଆମେ ଯେବେ ବି ଆଏସୁଁ, ସେ ଡ୍ରାଇଭ୍ କରିକିନା ଆଏସନ୍। ତ let's see our journey to Jharsuguda.
ମଜା ଲାଗୁଛି, ମଜା ଲାଗୁଛି, ମଜା ଲାଗୁଛି, ମଜା ଲାଗୁଛି। ଇ ବାବୁ, ବାବୁ, ମଜା ଲାଗୁଛି। ଇ ବାବୁ, ଝାଲ ଦେଇଦେଲା ନ ହାତ ଲେକିନ୍ ଧରିଛି। ଓଇ ବାବୁ।
ତ ଏନ୍ତା ଆମେ ଟିକେ ମଜାକ ମସ୍ତି କରି କରି, ବାବୁ ସାଙ୍ଗେ ଟିକେ କଥା ଲାଗି ଲାଗି, ତାକେ ଟିକେ ଖେଲେଇ ଖେଲେଇ ଆମେ ଝାରସୁଗୁଡ଼ାର ଜର୍ଣ୍ଣି ଆମେ କଣ୍ଟିନ୍ୟୁ କଲୁ। ଏବେ ତକ୍ ତ ପରମ ଠିକ୍ ଅଛି। ସେ ତାର୍ ଦାଦି ସାଙ୍ଗେ ଆଉ ତାର୍ ରଶ୍ମି ଦିଦି ସାଙ୍ଗେ, ମୋର୍ ସାଙ୍ଗେ, ତାର୍ ବାପା ସାଙ୍ଗେ, ସମସ୍ତଙ୍କ ସାଙ୍ଗେ କଥା ହେଇ ଖେଲି ଖେଲି ଯାଉଛେ। ତ ଆମେ ଏଇଟା ସମ୍ବଲପୁର ରୋଡ଼ ତକ୍ ଆସିଗଲୁନ। ଯେହେତୁ ଜର୍ଣ୍ଣିଟା ବହୁତ ଲଙ୍ଗ ଏ ଆଉ ପରମ ବହୁତ ସାନ ଏ, ତ ମୁଇଁ ତାର୍ ଫୁଲ୍ ପ୍ରିପାରେସନ୍ କରିକିନା ହିଁ ଗାଡ଼ିରେ ବସିଥିଲି। ତାର୍ ଫୁଡ୍ ବ୍ୟାଗ୍, ଯେନ୍ଥିରେ କି ଗୋଟେ ଥର୍ମୋ ଫ୍ଲାସ୍କ, କ୍ଲିନ୍ ବଟଲ୍ସ, ସେରେଲାକ୍, ତାପରେ ମିଲ୍କ ପାଉଡର ରଖିଥିଲି, ଆଉ ଗୋଟେ ଡାଇପର ବ୍ୟାଗ୍ ବି ଏକ୍ସଟ୍ରା ରଖିଥିଲି, ଯେନ୍ଥିରେ କି ଡିସ୍ପୋଜାଲ୍ ବ୍ୟାଗ୍, ଡାଇପର୍ସ, ୱାଇପ୍ସ ସବୁ ରଖିଥିଲି, ଯେନ୍ତା ତାକି ଜର୍ଣ୍ଣିରେ ଯଦି କିଛି ଦରକାର ପଡ଼ଲା ତ ପ୍ରୋବ୍ଲେମ୍ ନାଇଁ ଯେନ୍ତା ହଉ ବୋଲି। ଏଇଟା ସବୁ ମୁଇଁ ନିଜର ପାଖେ ହିଁ ରଖିଥିଲି, ନିଜର ସିଟ୍ ତଲେ।
ଆଉ ଏଇଟା ଆମେ ଆମର୍ ଜର୍ଣ୍ଣିକେ ଆମେ କଣ୍ଟିନ୍ୟୁ ରଖଲୁ। ପରମ ଖେଲି ଖେଲି ଏବେ ଟିକେ ଶୁଇ ପଡ଼ଲା, ତାର୍ ଦାଦି ଉପରେ ସେ ଶୁଇ ପଡ଼ିଛେ। ଆମେ ମାନେ ବି ଟିକେ ଭାବଲୁ କି ଚଲ, ସେ ଶୁଇ ପଡ଼ଲା ବୋଲେ ଆମେ ବି ଟିକେ ଟିକେ ରେଷ୍ଟ କରି ପକାମା ବୋଲି। ଆଉ ଆମର୍ ଜର୍ଣ୍ଣିଟା କଣ୍ଟିନ୍ୟୁ ଚାଲଲା।
ସେ କାହିଁ ଆଜିକାଲି ଦେଖବା ଖାଲି।
ଏଇଟା ଆମେ ପହଞ୍ଚି ଗଲୁ ବରଗଡ଼ ଆଉ ଅରାଉଣ୍ଡ ଏଇଟା ହଉଛେ 2:30। ଆମେ ଘରୁ ବାହାରିଲା ବେଲେ 12:15 ଟୁ 12:30 ହେଇଯାଇଥିଲାନ। ଆମେ ବହୁତ ସ୍ଲୋ ଯାଉଛୁଁ, କାହିଁକି ଛୋଟିଆ ବେବି ଆମର୍ ସାଙ୍ଗେ ଅଛେ। ଆମେ ଏଇଟା ଅଟକିଛୁଁ ଲଞ୍ଚ କରବାର୍ ଲାଗି। ଲଞ୍ଚ ଆମେ କର୍ମୁ ଆଉ ମୁଇଁ ବେବିକେ ଟିକେ, ପରମକେ ଟିକେ ମିଲ୍କ ପିଏଇଦେମି, ତାକି ଆମକୁ ଆଗକେ ବେଶୀ ହଲ୍ଟ କରବାର୍ ନାଇଁ ପଡ଼ୁ। ତ ଆମେ କର୍ମୁ ଏବେ ଏଇଟା ଲଞ୍ଚ। ଆଉ ଲଞ୍ଚ ପରେ ଆମର୍ ଜର୍ଣ୍ଣିଟା କଣ୍ଟିନ୍ୟୁ ରହେବା।
ବାବୁ।
ବରଗଡ଼ରେ ଲଞ୍ଚ କରି ସାରିଲା ପରେ ଆମେ ଆମର୍ ଜର୍ଣ୍ଣି କଣ୍ଟିନ୍ୟୁ କଲୁ। ତ ବରଗଡ଼ରୁ ଫିର୍ ଆମେ ଯିମୁ ସମ୍ବଲପୁର, ସମ୍ବଲପୁର ପରେ ହିଁ ତାପରେ ଝାରସୁଗୁଡ଼ା। ତ ଏବେ ବି କାଫି ଲମ୍ବା ଟାଇମ୍ ବାକି ଅଛି। ମଝିରେ ଆମେ ଭାବୁଛୁଁ ଯେ ଆଉ ଥରେ ହଲ୍ଟ କରି ପକାମୁ, ଯେନ କି ବାବୁକେ ଆଉ ଥରେ ଆମେ ଟିକେ ବାହାରେ ଟିକେ ବାହାର କରିକିନା ଟିକେ ବୁଲେଇକିନା ତାକେ ଫିଡ଼ିଂ କରିଦମୁ, ତାକି ତାକେ ଟିକେ ଭଲ୍ ଲାଗ୍ବା। ନହେଲେ ଗୁଟେ ଜାଗାରେ କଣ୍ଟିନ୍ୟୁ ବସି ବସି ସେ ବି ବୋର୍ ହେଇଯିବା। ତ ଏଇଟା ଆମର୍ ଜର୍ଣ୍ଣି କଣ୍ଟିନ୍ୟୁ ଆମେ କଲୁ। ହେନ୍ତା ତ ଝାରସୁଗୁଡ଼ା ଯିବାର୍ ଲାଗି ବଲାଙ୍ଗୀରରୁ ଅରାଉଣ୍ଡ 4 ଆୱାର୍ସ ଆମକୁ ଲାଗ୍ସି, ବଟ୍ ଏଇଟା ଆମକୁ ପାଖାପାଖି 6 ଆୱାର୍ସ ଲାଗିଯିବା ଲାଗୁଛେ, ଯେହେତୁ ଆମେ ଲଞ୍ଚର ଲାଗି ହଲ୍ଟ କଲୁ, ଆମେ ବହୁତ ସ୍ଲୋ ଯାଉଛୁଁ। ଆମେ ଝାରସୁଗୁଡ଼ା ଆମେ ପହଞ୍ଚିମୁ ଅରାଉଣ୍ଡ 6, 6:15 ଆଡ଼େ। ଆଉ ଆପଣଙ୍କୁ ଝାରସୁଗୁଡ଼ା ପହଞ୍ଚି ସାରିଲା ପରେ ଆମେ କାଣା କାଣା କଲୁ, ଆପଣଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ବତାମି, କାହିଁକି ଇ ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଯାଇଛେ। ଏଠି ଟିକେ ଆମେ ଗାଡ଼ିରୁ ଫେର୍ ଉତରିଥିଲୁ, ଯେନ୍ ମୁଇଁ ସେକେଣ୍ଡ ହଲ୍ଟଟା କହୁଥିଲି, ଏଇଟା ଆମର ସେକେଣ୍ଡ ହଲ୍ଟ ଥିଲା। ଦେଖିଲୁ ଇନ ଟେଡି ବିକ୍ରି ହଉଛି, ତ ଭାବଲୁ କି ବାବୁକେ ଟିକେ ବୁଲେଇ ଦଉଁ, ଫିଡ଼ିଂ ଟିକେ କରେଇ ଦଉଁ, ଆଉ ତାପରେ ଜର୍ଣ୍ଣିକେ ଟିକେ କଣ୍ଟିନ୍ୟୁ ରଖମା, ତାକି ଭଲ୍ ଲାଗ୍ବା। ତ ଆମେ ଏଇଟା ବୁଲି ବୁଲା ସାଇଲୁ, ଟିକେ ବାବୁକେ ମୁଇଁ ଫିଡ଼ିଂ କରେଇଦେଲି। ତାରପରେ ତାକେ ଆମେ ଏଇଟା ବାପସ ଗାଡ଼ିରେ ଆମେ ବସୁଛୁଁ ଆଗକେ ଜର୍ଣ୍ଣି କଣ୍ଟିନ୍ୟୁ କରବାର୍ ଲାଗି। ଝାରସୁଗୁଡ଼ା ପହଞ୍ଚୁନ୍ ପହଞ୍ଚୁନ୍ ତ ଆମକୁ ଇଭିନିଂ ହେଇଯିବା। ଆରାଉଣ୍ଡ 6, 6:15 ଆଡ଼େ ଆମେ ଝାରସୁଗୁଡ଼ା ପହଞ୍ଚିମୁ। ହେନ ପହଞ୍ଚି ସାରିଲା ପରେ ଆମେ କାଣା କାଣା କଲୁ, ଝାରସୁଗୁଡ଼ାରେ ପରମର କିଏ କିଏ ଅଛନ୍, ତାର୍ ହେନ ଲାଇଫ ଷ୍ଟାଇଲ୍ କେନ୍ତା ଅଛେ, ଡେଲି ରୁଟିନ୍ କେନ୍ତା ଅଛେ, ହେଟା ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ସ ମାନଙ୍କୁ ଜଣା ପଡ଼ବା। ତ ଆଜିର ଏଇ ଟ୍ରାଭେଲ୍ ବାଲା ଭ୍ଲଗ୍ କେନ୍ତା ଥିଲା, ଆପଣମାନେ ସିଓର କମେଣ୍ଟ କରବେ ଆଉ ଜଣାବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗଲା ତ ସିଓର ଲାଇକ୍ କରବେ। So please like, share and subscribe my channel and stay tuned with us. Till then, bye bye. See you in the next vlog.